ଆଉ ଜଣେ ଭକ୍ତ ଅଛନ୍ତି, ସିଏ ବି ସେଇ ପ୍ରଭୁଙ୍କ କଥା କହିବା ପାଇଁ ଆଜି ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ରଞ୍ଜିତ କୁମାର ହୋତା, ଢେଙ୍କାନାଳ ଦକ୍ଷିଣକାଳୀ ରୋଡ଼। ମୁଁ ତ କହିବି ଇଏ ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ସେଇ ଜଗନ୍ନାଥ। ଯେତେବେଳେ ଯିଏ ବି ଡାକିଛି, ସେ ତାକୁ ମାନେ ଜୀବନ୍ତ ଦେଖା ଦେଇଛନ୍ତି, ଜୀବନ୍ତ ଶୁଣିଛନ୍ତି, ସେଇ ସମୟରେ ତାର କାମନା ପୂରଣ କରନ୍ତି। କାରଣ ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି ହେଉଛି, କୋରୋନା ଟାଇମ୍ ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଥାଏ। ସେଦିନ ମୋ ପୁଅ କେନ୍ଦ୍ରୀୟ ବିଦ୍ୟାଳୟ ପଢ଼ୁଥାଏ। ସେଦିନ ପୁଅର ବି ମଧ୍ୟ କୌଣସି କାରଣବଶତଃ ଛୁଟି ଥାଏ। ମୋତେ ମୋ ପୁଅ କହିଲା, ଡାଡି, ଟିକେ ଜଗନ୍ନାଥ ଦର୍ଶନ କରିବା। ମୁଁ କହିଲି, ଠିକ୍ ଅଛି, ଆମେ ଯିବା। ଅଚାନକ ହିନ୍ଦୋଳର ଜଣେ ମୋର ବନ୍ଧୁ, ତାଙ୍କ ନାଁ ହେଉଛି ସଞ୍ଜୟ କୁମାର ବେଶ, ସେ ତୁରନ୍ତ ମୋତେ ଫୋନ୍ କଲେ, ସାର୍ କେଉଁଠି ଅଛନ୍ତି? ମୁଁ କହିଲି, ଆଜି ମୁଁ ଛୁଟିରେ ଅଛି। ନା ସାର୍, ଆଜି ସ୍ନାନ ପୂର୍ଣ୍ଣିମା, ଟିକେ ଯାଆନ୍ତୁନି? ମୁଁ କହିଲି, ଦେଖନ୍ତୁ ପ୍ରଭୁଙ୍କର କି ଲୀଳା, ସେ ଭାବର ଠାକୁର। ତୁରନ୍ତ ତାଙ୍କୁ ମୁଁ କଲ୍ କଲି। ମୋ ଘରଠାରୁ ତାଙ୍କ ଶ୍ୱଶୁର ଘରକୁ ସେ ଆସିଥାନ୍ତି। ତୁରନ୍ତ 10 ମିନିଟ୍ ଭିତରେ ମୋ ପାଖରେ ପହଞ୍ଚିଲେ। ଆଉ ଗୋଟିଏ ବାଇକରେ ମୋ ପୁଅ, ମୁଁ ଆଉ ମୋର ବନ୍ଧୁ ତିନି ଜଣ ଯାକ ଛୁଟିଲୁ। ଝିପି ଝିପି ବର୍ଷା ହେଉଥାଏ, ମଝିରେ ଟିକେ ଛାଡ଼ି ଯାଉଥାଏ, ପୁଣି ବର୍ଷା ଟିକେ ହେଉଥାଏ। ସବୁ ବାଧା ବିଘ୍ନକୁ ଦୂର କରି ଆମେ ପାହାଡ଼ ଠିକି ପହଞ୍ଚିଲୁ। ସେତେବେଳେ ଆମେ ଭାବିଲୁ, ସତରେ ପ୍ରଭୁ, କ'ଣ ଆମେ ଆଜି ତୁମ ସ୍ନାନ ପୂର୍ଣ୍ଣିମା ଦେଖିପାରିବୁନି? ସେ ପୁରାଣ ବର୍ଣ୍ଣିତ ସେଇ 12 ବର୍ଷ ବାଳକ, ତାଙ୍କ ଯୋଗୁଁ ମଧ୍ୟ ଅଟକିଥିଲା। ସେଇ ସାଲବେଗ, ତାଙ୍କ ଯୋଗୁଁ ମଧ୍ୟ ନନ୍ଦିଘୋଷ ଅଟକିଥିଲା। ଦାସିଆ ବାଉରୀ ନଡ଼ିଆ, ତାର ବି କିମ୍ବଦନ୍ତୀ ଅଛି। ଆଉ ମୁଁ ସେଇଦିନ ଅନୁଭବ କଲି, ବହୁତ ବାଧାବିଘ୍ନ ଇଏ କରି ଆସି ଆମେ ଯେମିତି ବଡ଼ ଦାଣ୍ଡରେ ପହଞ୍ଚିଛୁ, ପ୍ରଭୁଙ୍କର ନୀତି ଆରମ୍ଭ ହେଲା। ଆଉ ସେଇଦିନ ଭାଗ୍ୟବଶତଃ ମୋ ପାଖରେ ପୋଲିସର I କାର୍ଡ଼ଟି ଥାଏ। ସେ ଯାହି ହଉ, ଯେନତେନ ପ୍ରକାର ଭିଡ଼ ଭିତରେ ବାଇପାସ୍ ଦେଇ ଆମେ ଭିଆଇପି ଗେଟ୍ ଦେଇ ଆମେ ଯାଇ ପ୍ରଭୁଙ୍କ ପାଖରେ ଦିନଭର ସେ ଯେଉଁ ପାଖରେ ଯେଉଁ ପାଣି ଟାଙ୍କିଟି ଥାଏ, ସେଇଠି ବସି ଦିନଭର ମୋର ପୁଅର ମୋର ଭାବ ବିହ୍ୱଳ ହେଇକି ତାଙ୍କ ଦର୍ଶନ କରୁଥାଉ। ମୋ ଆଖିରୁ ଲୁହ ଆସିଥାଏ, ହେ ପ୍ରଭୁ, ସତରେ ତମେ ଦୁନିଆ କହେ, ସତରେ ତମେ ହେଉଛ ଚିରନ୍ତନ, ତୁମେ ହିଁ ସତ୍ୟ। ଏବେ ମଧ୍ୟ ମୋର ସ୍ତ୍ରୀ ଯିଏକି ମାନେ ରୋଗରେ ପୀଡ଼ିତ, ରକ୍ତଜନିତ ରୋଗରେ ପୀଡ଼ିତ, କିନ୍ତୁ ଯେତେ ବାୟୋପ୍ସି କଲେ ସମରେ ଦୀର୍ଘ 2.5 ବର୍ଷ ହେଲା ଦେଖିଲେଣି, ବାୟୋପ୍ସିରେ କ୍ୟାନ୍ସର ଆସୁନାହିଁ। ତାପରେ ଗଲି ଏମ୍ସ, ଡକ୍ଟର ପ୍ରବୋଧ ଦାସ, ଯିଏକି ଜଣେ ଭଗବାନ ତୁଲ୍ୟ ଲୋକ, ସେ ବି ମଧ୍ୟ ବୋନ୍ ମ୍ୟାରୋ କଲେ, ତିନି ତିନି ଥର ବୋନ୍ ମ୍ୟାରୋ କରିଛନ୍ତି, ବାୟୋପ୍ସି କରିଛନ୍ତି, ନଥିଙ୍ଗ କ୍ୟାନ୍ସର। ଏବେ ବି ସୁଦ୍ଧା ଡକ୍ଟରମାନେ ଧରି ପାରୁନାହାନ୍ତି। କାରଣ ଦୀର୍ଘ 2.5 ବର୍ଷ ହେଲା ମୁଁ ଆଗରୁ ମୋତେ ସମୟ ଅଭାବ ଦୃଷ୍ଟିରୁ ମୁଁ ଯାଇପାରୁନଥିଲି। ମୁଁ କହିଲି, ଜଗନ୍ନାଥ ମନ୍ଦିର ନ ଗଲେ କ'ଣ, ସଦ୍ୟ ଆମର ଢେଙ୍କାନାଳର ବଳଦେବଜୀଉ ଅଛନ୍ତି, ତାଙ୍କ ପାଖକୁ ମୁଁ ନିତ୍ୟ ଯେତେ କାମ ଥାଉ ନା କାହିଁକି, ସନ୍ଧ୍ୟା 7ରୁ 9 ମୁଁ ଭଜନ କୀର୍ତ୍ତନ କରିବା ପାଇଁ ଜଣେ ଇଞ୍ଜିନିୟର ଭାଇ ଆମର ଚାନ୍ଦ ବାବୁ, ବିଭିନ୍ନ ଶିକ୍ଷକ, ବିଭିନ୍ନ ସମସ୍ତଙ୍କୁ ଏକାଠି କରି ସବ୍ କଲେକ୍ଟରଙ୍କୁ ଜଣାଇ କିଛି ଇନଷ୍ଟ୍ରୁମେଣ୍ଟ ବି ତାଙ୍କଠୁ ରିକ୍ୱେଷ୍ଟ କରି ଆଣିଲୁ। ଡେଲି ନିତ୍ୟ ଆମେ ଭଜନ ଗାଉଛୁ ସେଇ ପ୍ରଭୁଙ୍କର। ମୁଁ ବେଶୀ ଜଗନ୍ନାଥଙ୍କର ଭଜନ ଗାଇବାକୁ ମୁଁ ପସନ୍ଦ କରେ ଆଉ ଡେଲି ମୋର ଭଜନରେ ବହୁତ ଆମୋହିତ ହୁଅନ୍ତି। ଆଉ ଏବେ ବି ସୁଦ୍ଧା ଆପଣ କେବେ ବି ଯିବେ ବଳରାମ ମନ୍ଦିର, ମୋତେ 7ରୁ 9 ନିଶ୍ଚିତ ନିଶ୍ଚିତ ପାଇବେ।
ନିଶ୍ଚିତ ଭାବରେ ଯେଉଁ ଭଜନ କୀର୍ତ୍ତନ କରି ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଯାହାଙ୍କୁ କହିଲେ ସେ ହେଉଛନ୍ତି ନିତ୍ୟ ଚିରନ୍ତନ ସତ୍ୟ ସନାତନ। ପ୍ରକୃତରେ ସେ ସତ୍ୟାନନ୍ଦ ବା ପ୍ରକୃତ ଆନନ୍ଦ ଦେବାବାଲା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ଯେତେବେଳେ ଅନୁଭୂତିର କାର୍ଯ୍ୟକ୍ରମ କହୁଛନ୍ତି, ସ୍ନାନ ପୂର୍ଣ୍ଣିମାରେ ଭାବନା ରଖିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦର୍ଶନ କଲେ, ଏସବୁ ଦର୍ଶନ ଭିତରେ ଯେତେବେଳେ ବି ଚାହୁଁଛନ୍ତି କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେମିତି କିଛି ଆଉ ଗୋଟିଏ ଛୋଟିଆ ଘଟଣା ଘଟିଥିବ, ପ୍ରଭୁଙ୍କୁ ସେଇଦିନ ଡାକିଛନ୍ତି, ପ୍ରଭୁ ସେଇଦିନ ଯାଇ ଉପସ୍ଥିତ ହେଇଛନ୍ତି ଆପଣଙ୍କ ପାଖରେ?
ହଁ, ସେମିତି ମଧ୍ୟ ହେଇଛି। ମୁଁ ହଠାତ୍ ମୋତେ ଏମିତି ଘରେ ଥିଲି, ମୋ ସ୍ତ୍ରୀ କହିବ ଚାଲ ଟିକେ ଯାଆନ୍ତିନି, ପୁରୀ ଯାଆନ୍ତିନି। ମୁଁ କେବେ ନାଁ କରେନି। ଜଗନ୍ନାଥଙ୍କ ନାଁ ଧରିଲା ମାନେ ତୁରନ୍ତ ମୁଁ ସେଠୁ ବାହାରି ଆସେ। ଆଉ ଚନ୍ଦକାରେ ମୋର ସାନ ଭାଇ ଘର କରିଛି, ସେ ସମୟରେ ମଧ୍ୟ ମୁଁ ଏକା ଆସେନି। ଆଜି ପ୍ରଥମବାର ମୁଁ ଏଇ ବଡ଼ଦାଣ୍ଡରେ ଠିଆ କହୁଛି, ମୋ ବାପା ହେଲେ 96 ବର୍ଷ ବୟସ୍କ। ମୁଁ ବିନା ପିତୃରେ କେବେ ଦର୍ଶନ କରେ ନାହିଁ, କୌଣସି ଜାଗା ଦର୍ଶନ କରେ ନାହିଁ, କାରଣ ବିନା ପିତୃରେ ଦର୍ଶନ ସୁଲଭ ମୂଲ୍ୟହୀନ ହେଇଥାଏ। କିନ୍ତୁ ଆଜି ମଜବୁରି, ଯେଉଁଟାକି ଆମର ମାନେ ବାପା ଝାଡ଼ା ହେଉଛନ୍ତି, ତାଙ୍କୁ ନେଇକି ଆସିବା ଅସମ୍ଭବ ହେଲା ଚନ୍ଦକାରେ ଛାଡ଼ି। ମୋ ପୁଅ ବି ତାଙ୍କ ଦାୟିତ୍ୱ ନେଉଛି। ମୁଁ କହିଲି ବାପାରେ ମୁଁ ନାହିଁ, ତୁ ବାପାଙ୍କର କର୍ତ୍ତବ୍ୟ କର। 2 ଦିନ ହେଲା ମୁଁ କାଲି ଯାଇଥିଲି ବିରଜା ମାଙ୍କ ମନ୍ଦିରକୁ, ସେଠି ମାଙ୍କର ଅସ୍ଥି ବିସର୍ଜନ କଲି। ଆଉ କାଲି ମୁଁ ଯେତେବେଳେ ବି ଆସେ, ମୋର ଭାଇ ବୋହୂ ହଉନା କାହିଁକି, ମୋ ଭାଇ ନଥାଏ, ଭାଇ ବୋହୂ ଆଉ ଝିଆଣିକି ମୁଁ ଧରିକିନି ମୋ ଗାଡ଼ିରେ କାରରେ ଧରିକି ମୁଁ ଆସେ। ଏକା ମୁଁ କେବେ ଦର୍ଶନ କରିବାକୁ ଆସେନି, କାରଣ
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅନ୍ୟମାନଙ୍କୁ ଦର୍ଶନ କରିବାର ସୁଯୋଗ ମାର୍ଗ ମଧ୍ୟ ପ୍ରେରଣା ମଧ୍ୟ ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ସେଇ ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରିବାକୁ ଆସନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କୁ ହିଁ ତାଙ୍କରି ଠାରୁ ହିଁ ଭକ୍ତିର କଥା ଶ୍ରବଣ କରିବା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ରାଣୀ ରଥ।
କୋଉଠୁ ଆସିଛନ୍ତି?
ଜୟପୁର, କୋରାପୁଟ ସାବର ଶ୍ରୀକ୍ଷେତ୍ର।
ସାବର ଶ୍ରୀକ୍ଷେତ୍ର ଆସିଥିଲେ ଥରେ?
ନା, ବହୁତ ଚେଷ୍ଟା କରିଛି ଆସିବି ବୋଲି, ଆସିନି, ଆଜି ସୁଯୋଗ ମିଳିଲା।
ବହୁତ ଚେଷ୍ଟା କରିକି ବିଫଳ ହେଲା ପରେ ଆଜି ସଫଳ ହେଇଛନ୍ତି। କେତେ ଥର ଏମିତି ବିଫଳ ହେଇଛନ୍ତି?
3 ଥର। ଏବେ ତ ଆମେ ତ 12 ମାସର 13 ଯାତ କରୁଥିଲୁ, ସେତେବେଳକୁ ନଥିଲା ଜୟ ଜଗନ୍ନାଥ ଟିଭି। ହେଲେ ଏବେ ଯେତେବେଳେ ଜଗନ୍ନାଥ ଟିଭି ଦେଖିକିରି ମୋ ମନ ସବୁବେଳେ ଯିବି, ଅନୁଭୂତି ଟିକେ କହିବି। ଦୁଇଥର ଆସିଲିଣି, ଆମେ ଯେଉଁ ଗ୍ରୁପ୍ ହେଇକିରି ଆସୁନାହିଁ କି ସେମାନେ ସୁଯୋଗ ଦେଉନାହାନ୍ତି, ହେଲେ କହିପାରୁନଥିଲି। ହେଲେ ଆମର ହେଲେ ମନ୍ଦିର ସେଠି ବହୁତ ମଜା ଜୟପୁର।
ନାଇଁ, ନିଶ୍ଚିତ ଯେବେ ଆସିବେ ଜୟ ଜଗନ୍ନାଥ ଟିଭି ଆପଣଙ୍କର ଭକ୍ତମାନଙ୍କର, ସେଇ ଭକ୍ତମାନଙ୍କ ପାଇଁ ଏ ସିଂହଦ୍ୱାର ମହାପ୍ରଭୁ ଯେମିତି ରଖିଛନ୍ତି, ସେଇ ଭକ୍ତଙ୍କର କଥା ଶୁଣିବା ପାଇଁ ଭକ୍ତ ଅପେକ୍ଷା କରିଛନ୍ତି। ଏଇ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଥମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେଉଛି। କ'ଣ ଆପଣଙ୍କର ଅନୁଭୂତି ଆଜି ଟିକେ କହିବେ, ଅନ୍ୟ ଭକ୍ତ ବନ୍ଧୁମାନେ ଜାଣିବେ, ଅନୁଭବ କରିବେ ଠାକୁରଙ୍କୁ।
ଅନୁଭୂତି ତ ବହୁତ ଅଛି, କ'ଣ ଗୋଟିଏ ହେଲେ କହିବି, ଆଉ ଅଛି ବହୁତ, ଆଉ ଥରେ ଆସିଲେ କହିବି ସିନା, ଏବେ ଗୋଟେ କହିବି। ମୋର ନାଇଁ କି 2014ରେ ଝିଅର ମ୍ୟାରେଜ୍ ଥିଲା। ହେଲେ ମ୍ୟାରେଜ୍ ହେଇକରି କାର୍ଡ଼ ମାନେ ସବୁ ବଣ୍ଟା ହେଇଗଲା। ହେଲେ ଯେଉଁ କାର୍ଡ଼ ବଣ୍ଟା ସିନା ସରିଗଲା, ଆମେ ହଜବେଣ୍ଡ ୱାଇଫ୍ ଗୁଆ ଦେବାକୁ ଯିବୁ। ଗୁଆ ଦେବାକୁ ଯିବୁ, ସେତେବେଳକୁ ଆଙ୍କେ ବାଥରୁମ୍ ଟିକେ ଯାଇକରି ଆସିଲେ ଯିବୁ ବୋଲିକିରି ମୁଁ ରେଡ଼ି ହେଉଛି, ସେ ବାଥରୁମ୍ ଯାଇଛି, ସେଇଠୁ ହାର୍ଟ ଆଟାକ୍ ଗୋଟେ ବାହାରିଲା। ବାହାରିଲା ଯେତେବେଳେ ସେଇଠୁ କବାଟଟା କେମିତି ଦେଇଥିଲେ ଖୋଲିକିରି ଆସିଲେ, ଆସିକିରି ଥରିକିରି ଏତିକି ଉଚ୍ଚରେ ଥରିଲେ, ଷ୍ଟ୍ରୋକ୍ ବାହାରିଲା, ଫାଷ୍ଟ ଷ୍ଟ୍ରୋକ୍ଟା। ହେଲେ ପୁଅ ମାନେ ସବୁ ଯାଇଥିଲେ କିଏ କୁଆଡ଼େ କାମରେ, ହେଲେ ଡାକିଲା ବେଳକୁ ଅଟୋ ଧରିକିରି ଗଲୁ ଜୟପୁର। ଜୟପୁର ମେଡ଼ିକାଲ ଯେତେବେଳେ ଗଲୁ କି ଜୟପୁର ମେଡ଼ିକାଲ ରେଫର କରିଦେଲେ କୋରାପୁଟ। କୋରାପୁଟରେ ଏମିତି କି ହେଲାନି, ନାହିଁ କଲେ। ସେଇଠୁ ଫେର କହିଦେଲେ ୱାଇଜାଗ ନେଇଯାଆନ୍ତୁ, ହେବନି। ୱାଇଜାଗ ଧରି ଗଲୁ, ହେଲେ ସେନ୍ସ ଆଉ ନାହିଁ କିଛି, ବୁଝିଲେ। ହେଲେ ବହୁତ କଷ୍ଟରେ ଧରିକିରି ଗଲୁ ୱାଇଜାଗ। ୱାଇଜାଗରେ କେୟାର ହସ୍ପିଟାଲରେ ଜଏନ୍ କଲୁ। କେୟାର ହସ୍ପିଟାଲରେ ଜଏନ୍ କଲୁ, ସେଇଠି ହେଲେ ମନ୍ଦିର କିଛି ଆଉ ଦେଲେନି, କ'ଣ ଶେଷକୁ କେଜି ହେଚ 7 ହିଲ୍ସ ଆଣିଲୁ। 7 ହିଲ୍ସରେ 3 ଦିନ କି ସେନ୍ସ ଆସିଲା। ଝିଅର କାର୍ଡ଼ ଦିଆହେଇଛି, ଅଧା କାମ ରହିଯାଇଛି, କ'ଣ କରେ। ସେନ୍ସ ଯେତେବେଳେ ଆସିଲା କି ସେ ପ୍ରଭୁଙ୍କୁ ଏକା 24 ଘଣ୍ଟା ନିରନ୍ତର ପ୍ରଭୁଙ୍କୁ ଏକା ଡାକୁଥିବାର। ପୁଅ ମା 2 ଜଣ ଯାକ ଖାଲି ଜଗନ୍ନାଥ ଜଗନ୍ନାଥ, ପ୍ରଭୁ ଭଲ କରିଦିଅ, ଭଲ କରିଦିଅ। ଝିଅର ବାହାଘର ସେପଟେ, ବୟସ ବି ହେଇନଥିଲା। ତାପରେ 3 ଦିନ ତଳେ ସେନ୍ସ ଆସିଲା, ମୋତେ ଡକେଇଲେ, କହିଲେ କି ଝିଅର ବାହାଘର ଅଛି, ତମେ ଆସି ଏଇଠି ରହିଛ, କେମିତି ହେବ ବୋଲାରୁ ମୁଁ କ'ଣ କରିବି, ତମର ତ ଦେହ ଏମିତି ଖରାପ ହେଇଗଲା, ଆଉ ଆମେ ଯାଇକରି କେମିତି କରୁ ନା, ତମେ ଯୋ ପାରିବ ମା ପୁଅ ପଳ, ମୋତେ ସାନ ପୁଅକୁ ଏଇଠି ରଖିଦିଅ, ମୁଁ କରିବି, ତମେ ଯାଇକରି କର କହିଲାରୁ ମୁଁ ଗଲି। କାର୍ଡ଼ ଦିଆ ନିଆ ଯାହା ଥିଲା ଥିଲା, ଫୋନ୍ରେ କାହାକୁ କୁହାହେଲା, ଏମିତି ହେଇକରି ହେଲା। 2 ଦିନ ଅଛି, ଆଙ୍କେ ଡକ୍ଟରକୁ କହିଲେ ମୋର ଗୋଟିଏ ବୋଲି ଝିଅ, ମୁଁ ଟିକେ ଯିବି ନା, ତମେ ଏ ଫଙ୍କସନ୍ ଦେଖିଲେ ବେଶୀ ହେବ ନା, ମୁଁ କିଛି ହେବିନି ମାତ୍ର ଯିବି, ଆଉ ମୁଁ କନ୍ୟାଦାନ ଟିକେ, ତମେ କନ୍ୟାଦାନ କରିପାରିବ, ମୁଁ ଶଙ୍ଖରେ ତ ପାଣି ଟିକେ ଦେବି ବୋଲି କହିଲେ। ତାପରେ ତାଙ୍କୁ ଧରିକିରି ଆସିଲେ, କାର୍ଯ୍ୟ ହେଲା। ଝିଅଟି ଯେମିତି ଗଲା ଆଉ ଥରେ ବାହାରି ପଡ଼ିଲା। ବାହାରିଲା ଯେ ଝିଅକୁ ସିଆଡ଼େ ବିଦା ହେଇଛି, ଆମେ ଇଆଡ଼େ ମେଡ଼ିକାଲ ଧରି ଯାଇଛୁ। ଖାଲି ଗଲେ ମେଡ଼ିକାଲ ଟିକେ କମିଯାଏ, ଆସିଲା କି ବୋଲେ ଫେର ଆଉ ଥରେ ହୁଏ।
ଏମିତି ହେଇ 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 2 ମାସ କାଳ ଏମିତି ଏକା ହେଲୁ। ଝିଅ ମାତ୍ର ସିଆଡ଼େ ମ୍ୟାରେଜ୍ କରି ଭଲରେ ରହିଲା। ଶେଷକୁ ବ୍ରହ୍ମପୁର ଧରିଗଲୁ। ବ୍ରହ୍ମପୁରରେ ମାସେ ରହିଲୁ। ମାସେ ରହିଲା ପରେ ଭଲ ହେଲେ ଆସିଲେ। ଏବେ ହେଲେ ଡେଥ୍ ଏକା, ଏବେ 7 ବର୍ଷ ହେଲା ଡେଥ୍ ହେଇଗଲେ, ମାତ୍ର ଆହୁରି 5-7 ବର୍ଷ ବଞ୍ଚିଲେ। କିନ୍ତୁ ସେ ଜଗନ୍ନାଥ ଲାଗି ଏକା ବଞ୍ଚିକିରି ଏ ଯେଉଁ ଏଡ଼େ ବଡ଼ କାମ ହେଲା, ଏଡ଼େ ବଡ଼ ବାହାଘର ହେଲା, ତାଙ୍କ ମୂଳେ ବହୁତ ପଇସା ଖର୍ଚ୍ଚ ହେଲା, ସବୁ ହେଇକିରି ଏମିତି ବହୁତ କଷ୍ଟ। ଜଗନ୍ନାଥ ବିନା ଆମର, ମୁଁ ଗୋଟେ ଜଗନ୍ନାଥରେ ଏଇଠୁ ନେଇଛି, ବଡ଼ ମୂର୍ତ୍ତି ଗୋଟେ ନେଇଛି। ଏବେ ତ ଫୋନ୍ ଆଣିବାର ନାହିଁ, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ନୀତି ବେଶ କରେ, ଜଗନ୍ନାଥଙ୍କର ବେଶ କରେ, ବେଶ କରିକିରି ନୀତି ଛାଡ଼େ, ଫଟୋ ଛାଡ଼େ ଜଗନ୍ନାଥଙ୍କୁ। ହେଲେ ଏବେ ନାଇଁ କି ମୁଁ ଅନୁଭୂତି ଟିକେ କହିବି, ଆହୁରି ଅଛି ଅନୁଭୂତି, 12 ମାସର 13 ଯାତ ଆଉ ଥରେ ଆସିଲେ କହିବି। ଏବେ ତ ଲୋକ ଜଗିଛନ୍ତି, କହିପାରିବେନି।
ନିଶ୍ଚିତ, ଯେତିକି ଅନୁଭୂତି, ଗୋଟିଏ ଅନୁଭୂତି କହିଲେ ରୁମ ଟାଙ୍କୁରି ଉଠୁଛି। ଗୋଟେ ଏଡ଼େ ବଡ଼ ଖୁସିର ପର୍ବ, ଝିଅ ବାହାଘର ହବ, ଘରେ ଆନନ୍ଦ ଉଲ୍ଲାସ ଚାଲିଥିବ, ସମସ୍ତେ ପ୍ରସ୍ତୁତି ପର୍ବ, ଝିଅର ବାହାଘର କେମିତି ହବ, ତା ଭିତରେ ଏମିତି ଗୋଟେ ଦୁଃଖଦ ଘଟଣା।
ମୁଁ କହିପାରିବୁନି, ଏଡ଼େ ବଡ଼ ଦୁଃଖ ମାତ୍ର ହବ ବୋଲିକି ମନ ନଥିଲା। ଯୋଉ ପୁନର୍ଜନ୍ମ ପାଇছে 3 ଦିନ କି ସେନ୍ସ ଆଣିଥିଲା, ଆଖିରୁ ଲୁହ କାଢ଼ିବାକୁ ମନା କରିଛନ୍ତି ପିଲାମାନେ, ବୁଝିଲେ କି ନାହିଁ? କିନ୍ତୁ ବହୁତ ଦୁଃଖରେ ମୁଁ ପିଲାଟାକୁ ବିବାହ କରିଛି।
ସେଇ ଦୁଃଖକୁ ସମ୍ମୁଖୀନ ହେବାର ଏକମାତ୍ର ମାଧ୍ୟମ
ଜଗନ୍ନାଥ। ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ। କ'ଣ ଟଙ୍କା ହଜାର ଦେଲେ ଏକା ଜଗନ୍ନାଥ କ'ଣ ମୋର ଯୋଉ ସବୁ ଦୁଃଖ ସୁଖ ମୋ ସାଥିରେ ବାଣ୍ଟିଛନ୍ତି ସବୁ। ମୁଁ ଡାକିବି, ଲୁହ ଟିକେ କାଢ଼ିଦେବି, ଜଗନ୍ନାଥ ଫଟୋଟି ଅଛି ମୋର ମୂର୍ତ୍ତିଟା, ସେ ପାଖରେ ରହି ଲୁହ ଟିକେ କାଢ଼ିଦେବି ଚାହିଁ ବୋଲେ ରାତି ବେଲା ବେଳକୁ ମୋର ସେ କାମଟା ବାଧ୍ୟ ହେଇକିରି ହେଇଯିବ କା। ମୋତେ ସେ ଜଗନ୍ନାଥ ଉପରେ ବହୁତ ବିଶ୍ୱାସ।
ତେବେ ସବୁ ବିପଦ ସବୁ ସୁଖରେ ମହାପ୍ରଭୁ ଅଛନ୍ତି। କ'ଣ?
ପୁଅଟିଏ ବିବାହ ହେଇନି, ପୁଅଟି ପାଇଁ ଜଗନ୍ନାଥଙ୍କୁ କେତେ ଡାକୁଛି, ସେ ପୁଅ ପାଇଁ।
ଇଏ ଦୁଃଖ ଦୁଃଖ ନୁହଁ, ଯୋଉ ଦୁଃଖଟି କହିଲେ ସିଏ ହେଉଛି ବାସ୍ତବ ଦୁଃଖଟିଏ। ଯିଏ ବି ସିଏ ସେ ଦୁଃଖରେ ଦୁଃଖୀ ହେଇଯିବ, କିନ୍ତୁ ପୁଅ ବାହା ହେଇପାରୁନି ଇଏ ଦୁଃଖ ନୁହଁ। ପୁଅ ଆଜି ନ ହେଇଛି ବାହା, କାଲି ହବ। କିନ୍ତୁ ସ୍ୱାମୀ ଯଦି କାଲି କ'ଣ ହେଇଯାଇଥାନ୍ତା, ଆଉ ଗୋଟେ ସ୍ୱାମୀ ଆପଣଙ୍କ ପାଇପାରିଥାନ୍ତେ, ସେ ସ୍ୱାମୀକି ପାଇପାରିଥାନ୍ତେ। ଯାହା ହଉ, ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତ ସେ ପ୍ରଭୁଙ୍କ କଥା କହିବା ପାଇଁ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଯେ ପ୍ରଭୁଙ୍କର ସହିତ ମିଶିକି ଅଛନ୍ତି, ତାଙ୍କର ଭକ୍ତିରେ ବାନ୍ଧିକି ରଖିଛନ୍ତି ପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ଶରତ କୁମାର ନାୟକ, ବାଲେଶ୍ୱର ଆସିଛି।
ଆପଣଙ୍କ କଥା କହିବେ, ଆପଣଙ୍କ ନାଁ କ'ଣ?
ଶରତ କୁମାର ନାୟକ, ବାଲେଶ୍ୱର ସୁନ୍ଦରୀରୁ ଆସିଛି।
ବାଲେଶ୍ୱରରୁ ଆଜି ଆସିକି ନା ଆଉ କେବେଠୁ ଆସିଲେଣି ପୁରୀ?
ଇଏ ରବିବାର ଦିନ ଆସିଲୁଣି ଆଜ୍ଞା, 3 ଦିନ ହେଇଗଲାଣି।
ଚିନ୍ତା କରିଥିଲେ ପୁରୀକି ଯିବି, 3 ଦିନ ରହିବି, ନା ଆସିକି ରହୁ ରହୁ ରହିଛନ୍ତି?
ନାଇଁ ଆଜ୍ଞା, ଚିନ୍ତା ତ କରିଥିଲୁ ଯେ ସବୁବେଳେ ରହିବା ପାଇଁ, କିନ୍ତୁ ଯେତିକି ଦିନ ରଖିକି ଛାଡ଼ିବା ପାଇଁ ପ୍ରଭୁଙ୍କର ଇଚ୍ଛା ତା ଆଉ ତ ମୁଁ ତ ଜାଣିନି ଆଜ୍ଞା। ତଥାପି ଆଉ ତେଣୁ ଇଏ ଆଉ
କ୍ଷେତ୍ରକୁ ଯିଏ ଆସି ରହେ, ସେ କେତେ ଦିନ ରହିବ ସେ ନିଜେ ଜାଣିନଥାଏ।
ଆଜ୍ଞା, କି ନିଜେ ସେ ଜାଣିନଥାଏ ଆଜ୍ଞା।
ଇଏ ହେଉଛି ଭକ୍ତଙ୍କର ଭକ୍ତିର କଥା। ଏ କ୍ଷେତ୍ରକୁ ଯିଏ ଆସେ କେତେ ଦିନ ରହିବ, କେତେ ସମୟରେ କ୍ଷେତ୍ରରୁ ଯିବ, ତାର ହିସାବ ସିଏ ରଖିନଥାଏ, ମହାପ୍ରଭୁ ରଖିଥାନ୍ତି। ଯିଏ ଆସିକି କହୁଥିବ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ପଳେଇବି, ସିଏ ପୁଣି 3 ଦିନ କ'ଣ ସପ୍ତାହେ ଶ୍ରୀକ୍ଷେତ୍ରରେ ରହି କ୍ଷେତ୍ରକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିବ। ଏ ମହାପ୍ରଭୁଙ୍କର ବିଚିତ୍ର ବୈଚିତ୍ରମୟ ଲୀଳା। ତେବେ ଯାହା ହଉ, ପ୍ରଭୁଙ୍କ ପାଇଁ ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେଣି 3 ଦିନ କାଳ। କ'ଣ ମନ ଭିତରେ, ହୃଦୟ ଭିତରେ, ଘରେ ଥିଲେ କେମିତି ଅନୁଭବ ହେଉଥିଲା, ଏଠି ଅନୁଭବ କ'ଣ ହେଉଛି?
ମାନେ ଘରେ ତ ଟିଭି ଜୟ ଜଗନ୍ନାଥ ଚ୍ୟାନେଲ ତ ଦେଖୁଛୁ, ସେ ଅନୁଭବ କରୁଛି, ତଥାପି ଯେ ତାଙ୍କ ଦ୍ୱାରକୁ ନ ଆସିଲେ ମନଟା ଆଜ୍ଞା କୌଣସି ମତେ ବୁଝେ ନାହିଁ। ମାନେ ସବୁବେଳେ ବ୍ୟାକୁଳ ହୁଏ ଯେ ହେଉଛି ଯେମିତିକା ଯେ ସବୁବେଳେ ଆସିବା ପାଇଁ, କିନ୍ତୁ ସେତେବେଳେ ଯିଏ ଯେତେବେଳେ ଚାହିଁବେ ଯେ ପ୍ରକୃତ ଡାକିବେ ଏବଂ ଅଣେଇବେ, ନହେଲେ ତ ଆସିପାରି ହବନି ନା ଆଜ୍ଞା। ତେଣୁ ଏ ହେଲା କଥା ଆଜ୍ଞା।
ପ୍ରଭୁଙ୍କ ଡକରାରେ ଆପଣ ଆସନ୍ତି। ଆଜ୍ଞା, ଆପଣଙ୍କୁ ପ୍ରଭୁ ଡାକୁଛନ୍ତି, ଆପଣ ଆସୁଛନ୍ତି, ଏ ଭାବ ଠିକ। କିନ୍ତୁ ଯେତେବେଳେ ପ୍ରଭୁ ଡାକିଛନ୍ତି, କୌଣସି ବିପଦ ଆସେ ନା ଆସେନି?
ହଁ, ଆସେ। ଆସିଲେ ହେଉଛି ଟିକେ ସ୍ମରଣ କଲେ ଏବଂ ହେଉଛି ଜୟ ଜଗନ୍ନାଥଙ୍କୁ ହେଉଛି ସ୍ମରଣ କଲେ ଏବଂ ଜୟ ଜଗନ୍ନାଥ ଚ୍ୟାନେଲଟା ହେଉଛି ଦେଖିଲେ ମନଟା ହେଉଛି ଗୋଟେ ହେଉଛି ଯେଉଁ ଟେନସନଟା ଥାଏ, ଛୋଟ ହଉ ବଡ଼ ହଉ ଇଏ ହେଲା ଥାଏ, ସେଟା ସବୁ କ୍ଲିୟର ହେଇଯାଏ, ମନକୁ ମନ ତାର କ୍ଲିୟର ହେଇଯାଏ, କ୍ଷଣକର ପୁରା ଦୂରୀକରଣ ହେଇଯାଏ। ସେଟା ହେଉଛି ଆମର ଅନୁଭୂତି, ମିସେସଙ୍କର ମୋର ଅନୁଭୂତି।
ନିଜର ଅନୁଭୂତି।
ନିଜର ଅନୁଭୂତି।
ସେମିତି ଗୋଟିଏ ଘଟଣା କହିଲେ, ଦିନକର ଘଟଣା, ପୁରା ଭାରାକ୍ରାନ୍ତ ଥିବେ, ଚିନ୍ତାଗ୍ରସ୍ତ ଥିବେ, କିଛି କୁଆଡ଼ୁ ଆପଣଙ୍କୁ ଖାଇବାକୁ ବି ଇଚ୍ଛା ହେଉନଥିବ, ସେ ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି।
ଏ ଭିତରେ ବି ହେଉଛି ମୋର ଟିକେ ଦେହ ବି ହେଉଛି ଟିକେ ଥଣ୍ଡା ଧରିକି ହେଉଛି ହେଲା, କିନ୍ତୁ ତଥାପି ମୁଁ କିଛି ଇଏ କଲିନି। କିନ୍ତୁ ମୁଁ ଠାକୁରଙ୍କୁ ଡାକିକି ମାନେ ଗଲି ଡାକ୍ତରଙ୍କ ପାଖକୁ, ଟିକେ ଔଷଧ ଟିକେ ଆଣିଲି, ଆଣିଲା ପରେ ହେଉଛି କ୍ଲିୟର ହେଇଗଲା। ଏ ମାନେ ଦେହ ପୁରା ଏକଦମ ହେଇଗଲା, ତ କ୍ଲିୟର ହେଇଗଲା, ଆଉ କିଛି ଅସୁବିଧା କିଛି ହେଲା ନାହିଁ।
କେତେ ବର୍ଷ ହେଲା ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ିଛନ୍ତି?
ପ୍ରାୟ ହେଉଛି ଛୁଆଟି କାଳ ଆଜ୍ଞା, ମାନେ ପିଲା ଦିନରୁ ମାନେ ଏମିତି ତାର ଇଏ ଅଛି।
ଧାର୍ମିକ ଭାବନା ଚିନ୍ତା ମନ ଭିତରେ ରହିଛି। ପୁରୀକି ଆସିଛନ୍ତି ମାନେ ଗୋଟେ ନାମାବଳୀ କାନ୍ଧରେ ପଡ଼ିବ।
ଆଜ୍ଞା, ସେ ନିଶ୍ଚିନ୍ତ, ଏଟା କିଛି ମାନେ କହିବାର ନାହିଁ, ନହେଲେ ମନଟା ସ୍ୱଚ୍ଛ ହବ ନାହିଁ ଆଜ୍ଞା।
ବାସ୍ତବରେ ଖଣ୍ଡିଏ ନାମାବଳୀ ଯଦି ବେକରେ ପଡ଼ିଛି, ତୁଳସୀର ମାଳି ଯଦି ବେକରେ ପଡ଼ିଛି, ସେ ହିଁ ପ୍ରଭୁଙ୍କ ପ୍ରତି ଆହୁରି ଭକ୍ତି ଜାଗ୍ରତ କରେଇଥାଏ। ଇଏ ହେଉଛି ପ୍ରଭୁଙ୍କର ଲୀଳା।
ଆଜ୍ଞା, ଆଉ ଗୋଟେ ଅନୁଭୂତି ଅଛି ଜୁଲାଇ ମାସର। ଆଜ୍ଞା, ଏ ହେଉଛି ଲୀଳା, ତାଙ୍କ ଇଚ୍ଛା ଏବଂ ମନ ଏବଂ ମାନେ ତାଙ୍କ ଭିତରେ ଯଦି ସମାନ ନହେଲା କିଛି ମାନେ ହେଇପାରିବନି, ଗଡ଼ବଡ଼ ହେଇଯିବ।
ଅନୁଭୂତି କ'ଣ ଟିକେ କୁହନ୍ତୁ।
ଅନୁଭୂତି ଗତ ଏଇ ଜୁଲାଇରେ ମାସ ହେଉଛି 29 ତାରିଖ ଏକାଦଶୀ ଗଲେ, ଏକାଦଶୀ ପରଦିନ ଦ୍ୱାଦଶୀ ଦିନ ମିସେସ୍ ମୁଁ ହେଉଛି ମନ୍ଦିର ଭିତରେ ଆମେ ଯାଉଛୁ, ଏମିତି ଠେଲା ପେଲାରେ ସେ କ'ଣ ହେଲା ନା ସେ ଚାରି ଜଣଙ୍କ ପଛରେ, ଚାରି ପାଞ୍ଚ ଜଣଙ୍କ ପଛରେ ସେ ରହିଗଲେ। କିନ୍ତୁ ଯେ ମୁଁ ତାଙ୍କ ଗୋଡ଼ରେ ହେଉଛୁ ଗୋଟେ ନାମ ଏ ବାନା ହଉଛି ବାଜିଛି ବୋଲି ମୁଁ ଜାଣେ ନାହିଁ, କିନ୍ତୁ ସେ ଖସର ଖସର ହେଇଛନ୍ତି ଆଉ ଏତେ ଇଏରେ ଭିଡ଼ରେ ହେଉଛି କହିପାରୁନାହାନ୍ତି, ରୁହ ରୁହ ମୋ ଗୋଡ଼ରେ କ'ଣ ଖସର ଖସର ଲାଗୁଛି ଇଏ କରୁଛି ମୁଁ କହିପାରୁନାହାନ୍ତି। କିନ୍ତୁ ଏମିତି ଚାରି ପାଞ୍ଚ ଜଣଙ୍କ ହେଉଛି କ୍ରସ୍ କଲା ପରେ ମୋ ଗୋଡ଼ରେ ହେଉଛି ମାନେ ସେ କୋଣ ଧରିଗଲେ। ଜଗନ୍ନାଥଙ୍କ ସାମ୍ନାରେ ଯେଉଁ କୋଣ ମାନେ ଅଛନ୍ତି, ଥାଳି ଅଛନ୍ତି, ଦୀପ ରଖିଛନ୍ତି, ଆଳତି ଇଏଟା, ସେଇ ପହଞ୍ଚିଲା ସମୟରେ ସେ ଏତେ ପେଲାପେଲି ହେଉଛନ୍ତି, ସେ ସମୟରେ ଖସର ଖସର ଡାକିକି ମୋ ଗୋଡ଼ଟା ହେଉଛନ୍ତି ଯୋଡ଼ିଗଲେ। ଯୋଡ଼ିଗଲା, ମୁଁ ଟିକେ ଟିକେ ଫାଙ୍କା କରିଦେଲି ପ୍ରଭୁ। କଲା ପରେ ମୁଁ ଟିକେ ଅନେଇଦେଲି, ଅନେଇ ଦେଇକି ହେଉଛି ସେ ବାନାକୁ ହେଉଛି ଉଠେଇଲି, ଉଠେଇକି ମୁଣ୍ଡିଆଟା ମାରିଲି। ମୁଁ କହିଲି, ପ୍ରଭୁ ଆପଣ ଦେହ ଦାନ, ମୋର ତ କିଛି ନାହିଁ। ତେଣୁ ହେଲା କଥା, ମୁଁ ସାଙ୍ଗେ ସାଙ୍ଗେ ହେଉଛି ମିନିଟେ ପରେ ମୁଁ ଯେମିତି ପଳେଇଗଲି ପଛ କୋଣ ପାଖକୁ, ମିସେସ୍ ହେଉଛି ଆସିଲେ। ମୁଁ କହିଲି, ବୋଲେ ନା ମାନା, ମୋ ଗୋଡ଼ରେ ପରା ହେଉଛି ଖସର ଖସର ଡାକିଦେଲା, ତମ ଗୋଡ଼କୁ ଆସି ପହଞ୍ଚିଗଲା ନା? ଏ କଥା ସେ କହିଲେ। ମୋ ସିଏ ଜାଣନ୍ତିନି ଯେ ବାନା କିଏ କ'ଣ, କିନ୍ତୁ ମୁଁ ଯେତେବେଳେ କୁଢ଼େଇଲି ବାନା ଆଜ୍ଞା।
ପ୍ରାପ୍ତି ଯାହାକୁ ଯୋଗ ଥିବ ସେ ହିଁ ପ୍ରାପ୍ତି ହବ।
ଆଜ୍ଞା, ଏ ସେ ହଉଛି କହିବାର ନାହିଁ, ସେ ସବୁ ମନ ମାନେ ଆତ୍ମା ତ ଶାନ୍ତି ହେଇଯିବ ପୁରା ଏକଦମ।
ଯାହା ହଉ, ମନ୍ଦିର ଭିତରେ ଅନୁଭବ ପାଉଛନ୍ତି, ଅନୁଭୂତି ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଏମିତି ଭକ୍ତଙ୍କ ସହିତ ଯେତେବେଳେ ଭାବ ବିନିମୟ ଭକ୍ତିର କଥା ଚାଲିଥାଏ, ଭକ୍ତ ହିଁ ଭକ୍ତି ମାର୍ଗରେ ନେଇଥାନ୍ତି ସମସ୍ତେ। ଆସନ୍ତୁ, ଆହୁରି ଅନେକ ଭକ୍ତ ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରାଧାଶ୍ୟାମ ପଣ୍ଡା, ପୋଲସରା, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଦର୍ଶନ ସରିକି ଆସୁଛନ୍ତି ନା ଦର୍ଶନ କରିବାକୁ ଯାଉଛନ୍ତି?
ଦର୍ଶନ କରିବାକୁ ଯାଉଛି।
ଦର୍ଶନ କରିବା ଭିତରେ ଯେତେବେଳେ ଅଧା ବାଟରେ ରହିଯାଆନ୍ତି, ମନ ବ୍ୟାକୁଳତା ହୁଏନି ଦର୍ଶନ କରିବା?
ଦୁଃଖ ଲାଗେ, ଭାଙ୍ଗି ପଡ଼େ, କିନ୍ତୁ ସେଭଳି ଘଟଣା କେବେ ଘଟିନି। ଇଏ ଜଗନ୍ନାଥଙ୍କ ଡାକରାରେ ନିଶ୍ଚିତ ଭାବେ ଦର୍ଶନ ମିଳେ। ଆଉ ଯିବା ବାଟରେ ଯାହା ହଉ ଆପଣଙ୍କୁ ସାକ୍ଷାତ କରି ଆଜି ମୁଁ ଧନ୍ୟ ହେଲି। ଦିନକର ଘଟଣା, ମୁଁ ଅସୁବିଧାରେ ପଡ଼ିଯାଇଥାଏ। ହଠାତ୍ ଶ୍ରୀମନ୍ଦିରରୁ ଡାକରା ହେଲା ଯେ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର କମିଟିର ଏକ ତାଲିମ ନେବା ପାଇଁ। ମୁଁ ସେଇ ତାଲିମ କାର୍ଯ୍ୟକ୍ରମରେ ଆସି ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ଯୋଗ ଦେଇପାରିଲି। କିନ୍ତୁ ସେଇ ତାଲିମ କାର୍ଯ୍ୟକ୍ରମ ଥିଲା 16 ଦିନିଆ, ପୁରୁଷୋତ୍ତମ ବାଟିକାରେ ମୋର ପଡ଼ିଥାଏ। ହେଲେ ଚତୁର୍ଥ ଦିନ ହଠାତ୍ ମୋର ଦେହ ଟିକେ ଖରାପ ହେଲା। ଦେହ ଖରାପ ଯେମିତି ହେଲା, ଆମର ପ୍ରଶାସନ ମଣ୍ଡଳୀ ଚିନ୍ତିତ ହୋଇପଡ଼ିଲେ। ଏଇ ସଂସ୍ଥାର ମାଧବାନନ୍ଦ ସରସ୍ୱତୀ ଆଉ ଆମର ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ ଏଇ କାର୍ଯ୍ୟକ୍ରମରେ ପରିଚାଳନା କରୁଥାନ୍ତି। ସେଥିରେ ହଠାତ୍ ମୋର ଯେମିତି ଦେହ ଖରାପ ହେଲା, ଡାକ୍ତରକୁ ଡକେଇ ଦିଆଗଲା। ଡାକ୍ତର ପରୀକ୍ଷା ନିରୀକ୍ଷା କଲା। ମୋର ହଠାତ୍ ଛାତିରେ କଫ ଜମିକିରି କାଶ, ଜ୍ୱର ଏମିତି ହେଇଯାଇଥାଏ। ମୋତେ ସେମିତି କିଛି ଅବୋଧ ଲାଗୁନଥାଏ, କିନ୍ତୁ ଡାକ୍ତର ପରୀକ୍ଷା କରି ଟିକେ ଦ୍ୱନ୍ଦ୍ୱରେ ପଡ଼ିଲେ। ସେ ହଠାତ୍ କହିଲେ ଆପୋଲୋ ହସ୍ପିଟାଲକୁ ତାଙ୍କୁ ନେଇଯିବାକୁ ପଡ଼ିବ, ଆଉ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ମୁଁ ଭାବିଲି ସ୍ୱୟଂ ଜଗନ୍ନାଥ ତ ଏଠାକୁ ଡକେଇ ଆଣିଛନ୍ତି, ଆଉ ସିଏ ଚାହିଁଲେ ରଖିବେ, ସିଏ ଚାହିଁଲେ ନେଇଯାଇପାରିବେ, ଆଉ ମୋର ଏଥିରେ ଦୁଃଖ କରିବାର କ'ଣ ଅଛି? ହେ ପ୍ରଭୁ, ତୁମେ ହିଁ ଆଣିଛ, ତୁମେ ଚାହିଁଲେ ମୋତେ ରଖିବ, ତୁମେ ଚାହିଁଲେ ମୋତେ ଏଠୁ ବିଦାୟ ଦେବ। ପ୍ରଭୁ, ଆପଣଙ୍କ ପାଖରେ ମୁଁ ସମର୍ପିତ। ହଠାତ୍ ଔଷଧ ଟିକେ ଲେଖିଦେଲେ, ବିଶ୍ରାମ ଦେବା ପାଇଁ କହିଲେ। ତାଙ୍କର ପ୍ରଚ୍ଛଦ ପଟରେ ସୂଚନା ଅଧିକାରୀ ସହିତ ଆଲୋଚନା ହେଲା ଯେ ଯାହାହେଲେ ଆଜି ରାତିଟା ରହନ୍ତୁ, କାଲିକି ଦେଖିବା ତାଙ୍କର ଅବସ୍ଥା କ'ଣ ଅଛି। ମୁଁ କେବଳ ଜଗନ୍ନାଥଙ୍କୁ ସେଇ ରାତିରେ ଡାକୁଥାଏ। ମୋର ସାଙ୍ଗରେ ଆଉ 2 ଜଣ ପ୍ରଶିକ୍ଷାର୍ଥୀ ମୋ ସାଙ୍ଗରେ ଥାଆନ୍ତି। ସେମାନେ ବି ଚିନ୍ତିତ ପଡ଼ିଲେ, ଗୋଟେ ସାଧାରଣ ଭଳିଆ ଜଣାପଡ଼ୁଛି, କାହିଁକି ହଠାତ୍ ଡାକ୍ତର ଏତେ ବଡ଼ ରିପୋର୍ଟ କଲେ? ହଉ ଯାହା ହଉ, ମୁଁ କହିଲି ପ୍ରଭୁ ତୁମେ ହିଁ ରକ୍ଷା କରିବ, କେବଳ ତୁମେ ହିଁ ଏକମାତ୍ର ମୋର ଭରସା। ରାତି 2ଟାରୁ 3ଟା ଭିତରେ ହଠାତ୍ କ'ଣ କେଜାଣି ମୁଁ ଯେଉଁ ବିଷ୍ଣୁ ଭବନ ପୁରୁଷୋତ୍ତମ ବାଟିକାରେ ମୁଁ ରହିଥାଏ, ହଠାତ୍ କ'ଣ ଗୋଟେ ଅଲୌକିକ ଶକ୍ତି ଆସିଲା, ଯାହାକି ବର୍ଣ୍ଣନା କରିହେବନି କି ଭାବରେ ତାକୁ କହିହେବନି। ସେ କେବଳ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଗୋଟେ ହାତ ବୁଲେଇଲା ଭଳିଆ ମନେ ହେଲା। ହଠାତ୍ ମୋର ନିଦ ଭାଗି ଯାଇଛି, ଉଠି ପଡ଼ିଛି, ମୋ ପାଖରେ କିଛି ନାହିଁ, ମୁଁ ସୁସ୍ଥ। ପୁଣି 4ଟା ବେଳକୁ ଉଠି ପଡ଼ିଲି। ଉଠି ପଡ଼ି ଗିଜର ଲଗେଇ ମୋର ସାଙ୍ଗ 2 ଜଣ ଯାକ ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ ଉଠିଲି, ସ୍ନାନ ଶୌଚ ହେଇପଡ଼ିଲି, ହେଇପଡ଼ି ଯୋଗରେ ମୁଁ ଟିକେ ବସିଲି। ଆମର 5:30ରେ ପୁଣି କାର୍ଯ୍ୟକ୍ରମ, 4:45ରୁ ପ୍ରସ୍ତୁତ ହେବାକୁ ପଡ଼େ। ମୁଁ ପ୍ରସ୍ତୁତ ହେଇ ବସିଛି। ହଠାତ୍ ମୋର 2 ସାଙ୍ଗ ଉଠି ପଡ଼ିଲେ, ଆରେ ସତରେ ତୁ ରାଧାଶ୍ୟାମ ନା ଆଉ କିଏ? ମୁଁ ହସିଦେଲି ଟିକେ। ଆରେ ସତରେ ତୁ କାହିଁ କହୁନୁ କିଛି? ମୁଁ କହିଲି ନାଇଁ ମୁଁ ଭଲ ଅଛି। ଦେହ କେମିତି ଲାଗୁଛି? ମୋତେ ମୁଁ ଭଲ ଅଛି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କିଛି କହିପାରିଲେନି। ହଠାତ୍ ଅଳ୍ପ ସମୟ ଭିତରେ ସେମାନେ ସ୍ନାନ ଶୌଚ ହେଇ ପୁଣି ପୁରୁଷୋତ୍ତମ ବାଟିକା ମଣ୍ଡପକୁ ଆମେ ଗଲୁ। ସେଠି ପ୍ରଥମେ ପ୍ରାଣାୟାମଠୁ ଆରମ୍ଭ କରି ଆମର ପ୍ରାତଃ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା। ସମସ୍ତଙ୍କର ଦୃଷ୍ଟି ନିକ୍ଷେପ ହେଲା କେବଳ ମୋରି ଉପରେ, ଯେ ହଠାତ୍ ଇଏ ଆସନରେ ବସିଛି। ଡେସ୍କ ଟିକେ ପଡ଼ିଥାଏ ସେଠି, ତଳେ ଆସନ ପଡ଼ି ଆମେ ବସିଥାଉ। ପ୍ରାୟ 60 ଜଣ ପ୍ରଶିକ୍ଷାର୍ଥୀ, 64 ଜଣ ପ୍ରଶିକ୍ଷାର୍ଥୀ ଆମେ ଯୋଗ ଦେଇଥାଉ। ମାଧବାନନ୍ଦ ସରସ୍ୱତୀ ଗଜପତି ମହାରାଜ ସକାଳୁ ଆସି ମଣ୍ଡପରେ ବସିଛନ୍ତି। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମୋରି ଉପରେ ଯେ ଇଏ କିଏ, କ'ଣ ହେଇଛି? କାଲି ସକାଳୁ ଆମେ ଗତକାଲି ସନ୍ଧ୍ୟାରେ ଆମେ ପଠାଇ ଦେଉଥିଲୁ ମେଡ଼ିକାଲକୁ, ଆଜି ସିଏ ଆସନରେ ବସିଛି। ତାହା ସମସ୍ତଙ୍କୁ ଚକିତ କରିଥିଲା। ପୁଣି ଗଜପତି ମାଧବାନନ୍ଦ ସରସ୍ୱତୀ, ଯିଏକି ଆମର ଗୁରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମର, ସେ କହିଲେ ଜଗନ୍ନାଥଙ୍କର ଭଜନ କିଏ ବୋଲିବ? ମୁଁ ଅଲୌକିକ ଭାବେ ମୁଁ ନିଜେ ହାତ ଟେକିଲି। ମୁଁ କହିଲି ମନକୁ କରିଛି ଗୋପପୁର, ସେଇ ଗୀତଟି ମୁଁ ନିର୍ବିଘ୍ନରେ ଚାରିପଦ ଯେଉଁ ଅଛି ତାର ଚାରିପଦଟି ଗାନ କଲି। ହଠାତ୍ ମୁଁ ସେ ଗୀତଟା କହିପାରୁନି, ମନକୁ କରିଛି ଗୋପପୁର,
ଆତ୍ମାକୁ କରିଛି ନନ୍ଦଘର,
ଆତ୍ମାକୁ କରିଛି ନନ୍ଦପୁର। ସେଇ ଗୀତଟି ନିର୍ବିଘ୍ନରେ ମୁଁ ବୋଲିଲି, ସମସ୍ତଙ୍କୁ ଚକିତ କଲା। ପୁଣି ସେତେବେଳେ ତାର ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାହେଲା ଯେ କାହାର ଜନ୍ମଦିନ ଅଛି ଆଉ ବିବାହ ଉତ୍ସବ ଅଛି, ସେଇଟା ସେଲିବ୍ରେସନ୍ କରାଯିବ, ଆପଣମାନେ କହନ୍ତୁ, ସେଇଟା ଆମର ପ୍ରଶାସନ ତରଫରୁ ଏ କାର୍ଯ୍ୟକ୍ରମ କରାଯିବ। ତାର ପୂର୍ବଦିନ ମାନେ ତା ପରଦିନ ହେବ ଶାମ୍ବ ଦଶମୀ, ମୋର ହେଉଛି ସେଇଦିନର ଜନ୍ମଦିନ। ମୁଁ ସେଇ ଜନ୍ମଦିନରେ ହାତ ଟେକିଥିଲି। ପୁଣି ପ୍ରଶାସନ ତରଫରୁ ମୋତେ ସେଇଠି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆଶୀର୍ବାଦ ଦିଆଯାଇଥିଲା।
ସବୁ ସମ୍ଭବ ହେଇଛି ଆପଣଙ୍କର ପ୍ରଭୁଙ୍କ ପାଇଁ। ଯିଏ ମେଡ଼ିକାଲକୁ ଯାଉଥିଲା ମୃତ୍ୟୁ ସହିତ ଲଢ଼ିବା ପାଇଁ, ସିଏ ଆସି ସମ୍ବର୍ଦ୍ଧିତ ମହାପ୍ରଭୁ କରାଉଛନ୍ତି ମଞ୍ଚ ଉପରେ। ପୁଣି ସେଇ ଆଧ୍ୟାତ୍ମିକ ପରିବେଶରେ ରହୁଛନ୍ତି, ଧର୍ମଶାସ୍ତ୍ର ଜ୍ଞାନ ଆହରଣ କରୁଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କୃପା।
ତାଙ୍କ ବିନା କିଛି ହୁଏ ନା।
ଧନ୍ୟବାଦ ଦେବି, ତାଙ୍କରି ବିନା ସବୁ କିଛି ହୁଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ ଭକ୍ତିର କଥାକୁ ବାଢ଼ିବା ପାଇଁ ଯେତେବେଳେ ଆସିଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ଭାଇ ଆପଣଙ୍କ ନାଁ?
ଚନ୍ଦନ କୁମାର ପାତ୍ର, ହିଞ୍ଜିଲିକାଟୁ, ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ। ଆଜି କ'ଣ ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି?
ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛି।
ଦର୍ଶନ କରିକି ଫେରୁଛନ୍ତି ନା ଯିବେ?
ଯିବି, ଏବେ ଯିବୁ, ସମସ୍ତେ ଯିବୁ ଏବେ।
ସମସ୍ତେ ମାନେ କିଏ, କେତେ ଜଣ ଆସୁଛନ୍ତି?
ସାଙ୍ଗମାନେ ଆସୁଛୁ ସବୁ।
ସାଙ୍ଗଙ୍କ ସହିତ ଆଜି ଜଗନ୍ନାଥଙ୍କର ଦର୍ଶନ, ଏ ଭାବନା ନିଶ୍ଚିତ ସାଙ୍ଗ ମେଳେ ଆସିକି ପ୍ରଭୁଙ୍କ ଦର୍ଶନ କରିବା ଭଲ। ପ୍ରଭୁଙ୍କୁ ଭକ୍ତି ବିଶ୍ୱାସ ଅନ୍ତର ଭିତରେ ରଖିଛନ୍ତି?
ଅଛି ଆଜ୍ଞା, ବହୁତ ଅଛି। ଏ ପ୍ରଭୁଙ୍କର ଆକୃତି ଆଙ୍କିବା ଯେତିକ ସହଜ, ଏ ପ୍ରକୃତିଟା ବୁଝିବା ସେତିକ ଜଟିଳ।
ପ୍ରଭୁଙ୍କ ପାଇଁ ଯାହା ବି କହିଲେ କମ୍ ପଡ଼ିଯିବ, କିନ୍ତୁ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଛି କିଛି ନା କିଛି କହିବି। ବୟସ ବଢ଼ୁଛି, ନାଟକ ସରୁଛି, କିଛି ଦୃଶ୍ୟ ଏବେ ବି ବାକି ଅଛି। ପାପ କରୁଛୁ କି ପୁଣ୍ୟ ମୁଁ କରୁଛି, ସାକ୍ଷୀ ସେ ଚକା ଆଖି। ଆଉ ମୁଁ ଛୋଟ ଯେତେବେଳେ ଥିଲି, ପୁରୀକୁ ଫ୍ୟାମିଲି ସହିତ ଆସିଥିଲି। ଗୋଟେ ଅନୁଭୂତି ମୋର ଅଛି ଏଇଟା। ପୁରୀକି ଆସିଥିଲି ଫ୍ୟାମିଲି ସହିତ। ହଠାତ୍ କିନା ମୋର ସମୁଦ୍ର କୂଳକୁ ଯାଇଥିଲୁ, ହଠାତ୍ କିନା ମୋ ଦେହ ଅସୁସ୍ଥ ହେଇଗଲା। ଦେହ ଅସୁସ୍ଥ, ଛାତିରେ ବହୁତ ଜୋରସେ ଯନ୍ତ୍ରଣା ହେଲା। ସଙ୍ଗେ ସଙ୍ଗେ ଫ୍ୟାମିଲି ଆମର ସ୍ଥାନୀୟ ମେଡ଼ିକାଲକୁ ନେଇଥିଲେ, କିନ୍ତୁ ସେଠୁ ଆସିଲା ପରେ ବି ଅସୁସ୍ଥ ଅନୁଭବ ହିଁ ହେଉଥିଲା। କିନ୍ତୁ ବୋଉ ସଙ୍ଗେ ସଙ୍ଗେ ଚକାକୁ ଅନେଇକି କହିଲେ, ହେ ପ୍ରଭୁ ଚକାନୟନ, ତୁମ ଦ୍ୱାରକୁ ଆସି ମୋ ପୁଅର ଏ ଯନ୍ତ୍ରଣା ମୁଁ ଦେଖିପାରୁନି। ତୁମେ ଯଦି ପ୍ରକୃତରେ ପ୍ରଭୁ ଥିବ, ମୋ ପୁଅକୁ ଶୀଘ୍ର ଭଲ କରିଦିଅ। ଦେଖ ବୋଉ କହିଛି କି ନା ନାହିଁ, ସଙ୍ଗେ ସଙ୍ଗେ ମୁଁ ସଙ୍ଗେ ସଙ୍ଗେ ପୁରା ସୁସ୍ଥ ହେଇଗଲି। ମାନେ ଏତେ ମୋର ମାନେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା, ମୁଁ ମାନେ କଳ୍ପନା କରିପାରୁନି। ସେତେବେଳେ 22 ପାଉଚରେ ବୋଉ ଯେତେବେଳେ ଗଡ଼େଇ କହିଦେଲେ, ସେତେବେଳେ ମୁଁ ସଙ୍ଗେ ସଙ୍ଗେ ସୁସ୍ଥ ହେଲି। ସଙ୍ଗେ ସଙ୍ଗେ ସକାଳ ଯେତେବେଳେ ପାଇଗଲା, ମୋ ବୋଉ ଆଣିକି ମୋତେ 22 ପାଉଚରେ ଜଗନ୍ନାଥଙ୍କର ଗଡ଼େଇଲେ। ଆଉ ସେଠୁ ଜଗନ୍ନାଥ ପ୍ରତି ମୋର ବହୁତ ବିଶ୍ୱାସ ଓ ଭଲ ପାଇବା ବଢ଼ିଗଲା।
ଆଜି ନିଜ ମାଆଙ୍କ ପାଇଁ ଜଗନ୍ନାଥଙ୍କୁ ପାଇଛନ୍ତି, ଜଗନ୍ନାଥଙ୍କ ଭାବକୁ ପାଇଛନ୍ତି, ଜଗନ୍ନାଥଙ୍କ ଦର୍ଶନ ପାଉଛନ୍ତି। ଯାହା ହଉ, ସେଇ ମାଆଙ୍କ ପ୍ରେରଣା ଆଜି ଆପଣଙ୍କୁ ଜଣେ ଜଗନ୍ନାଥଙ୍କର ଭକ୍ତ କରିପାରିଛି, ଏହା ହିଁ ଗର୍ବର ସହିତ କହୁଛନ୍ତି। ମା ପାଇଁ ଆଜି ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିପାରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତିର କଥା, ଭକ୍ତଙ୍କ ମାନଙ୍କର ଅନ୍ତରଙ୍ଗ ଆଳାପ ନିଶ୍ଚିତ ଭାବରେ ହୃଦୟକୁ ସ୍ପର୍ଶ କରିଥାଏ, କାରଣ ସେ ମନର କଥା, ଭାବର କଥା ହିଁ ପ୍ରକାଶ କରିଥାନ୍ତି। ଦର୍ଶନର ଭାବ, ଅନୁଭବ, କ୍ଷେତ୍ରର ଅନୁଭବ, ଏସବୁକୁ ନେଇ ଆମେ এই କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତିକୁ ପ୍ରତ୍ୟେକ ଦିନ ପ୍ରସାରଣ କରିଥାଉ। ପ୍ରତ୍ୟେକ ଦିନ ଆପଣ ଅନୁଭବ କରନ୍ତି ଏବଂ ଆପଣ ବି ଅନୁଭୂତି ଆପଣଙ୍କର ଆସିଥାଏ। ଚିନ୍ତା କରନ୍ତି କେବେ ଆସିବେ, କେବେ କହିବେ ବୋଲି। ଆସନ୍ତୁ, ଯେବେ ମହାପ୍ରଭୁ ଆପଣଙ୍କୁ ଡକାଉଛନ୍ତି, ତେବେ ଭକ୍ତିର କାର୍ଯ୍ୟକ୍ରମକୁ ଆଜି ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତ ପାବନ ଦେବଙ୍କର ଭୋଗ ଆଳତୀର ଦର୍ଶନ କରିବା, ପତିତ ପାବନକୁ ଦର୍ଶନ କରିବା। କିନ୍ତୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ, ସେଇ ପତିତ ପାବନ ନାରାୟଣଙ୍କର ପଦାରବିନ୍ଦରେ ସମର୍ପି ଯାଇ ତାଙ୍କର ଭୋଗ ଆଳତୀର ଦର୍ଶନ ପ୍ରାପ୍ତି ହେବା। ଜୟ ଶ୍ରୀ।